ତାରିଖକୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ଆପଣଙ୍କୁ ଏବଂ ଆପଣମାନଙ୍କର ପରିବାରକୁ।
लाइक कीजिए और इनका चैनल को सब्सक्राइब कीजिए। हम दोनों एक दोस्त हैं।
ଯେତେ ଜଲ୍ଦି ହବ, ଯେହେତୁ ନୂଆ ବର୍ଷର ପ୍ରଥମ ଦିନ, ତ ବସ୍ ଗୁଡାକ ସବୁ ପିକନିକ ଆଉ ସବୁ ଟୁର। ବର୍ତ୍ତମାନ ପହଞ୍ଚିଥିଲି କେଉଁଝର। ଭାଇ, ହାପି ନ୍ୟୁ ଇୟର। ନୂଆ ବର୍ଷର ଅଭିନନ୍ଦନ। ଆଉ ପହଞ୍ଚୁଥିଲି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆପଣମାନଙ୍କୁ 2026 ଜାନୁଆରୀ 1 ତାରିଖକୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ଆପଣଙ୍କୁ ଏବଂ ଆପଣମାନଙ୍କର ପରିବାରକୁ। ତ ଏବେ ବର୍ତ୍ତମାନ ଆମେ ଯିବା କୋଇଡ଼ା ବସଷ୍ଟାଣ୍ଡ। ଆଉ କୋଇଡ଼ା ବସଷ୍ଟାଣ୍ଡରୁ ବାହାରିକି ଆମେ ଯିବା କେଉଁଝର। କେଉଁଝରରୁ କେଉଁ ପଟେ ଯାଉଛେ, ନୂଆ ବର୍ଷର ନୂଆ ଦିନରେ ନୂଆ ଟ୍ରାଭେଲ୍ ଆରମ୍ଭ। ତ ଚାଲନ୍ତୁ ଯାଇକି ବର୍ତ୍ତମାନ କୋଇଡ଼ା ବସ୍ ଷ୍ଟପେଜ୍ ଯିବା। କୋଇଡ଼ା ବସ୍ ଷ୍ଟପେଜରୁ ଆମେ ବାହାରିବା କେଉଁଝର, ବସ୍ରେ ଯିବା। ତ କାଲି ଯେମିତି ଭଦ୍ରାସାହିରୁ ଆସିଲୁ, ଭଦ୍ରାସାହିରୁ ଆସିଲା ପରେ ରାତି ହେଇଗଲା, ଥକିକି 2 ଦିନ ହେଇଗଲା। ରେଡ଼ି ହେଇକିରି ବର୍ତ୍ତମାନ କୋଇଡ଼ା ବସ୍ ଷ୍ଟପେଜ୍। ଆଉ କ'ଣ କହିବ କୋଇଡ଼ା ଚାନ୍ଦ ଭାଇ?
ବସ୍ ରିଟର୍ନ ଅଛି।
କୁଆଡ଼େ ଯିବା? କେଉଁଝର। ତ ମୁଁ କେଉଁଝର ଯିବି ଆଉ କେଉଁ ପଟେ ଯାଉଛି, ଆପଣମାନେ ନିହାତି ଭାବରେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବର୍ତ୍ତମାନ ବସ୍ରେ ଆମେ ଟ୍ରାଭେଲ୍, ନୂଆ ବର୍ଷରେ ନୂଆ ଟ୍ରାଭେଲ୍ ବସ୍ରେ ଆରମ୍ଭ କରିବା। ଆଉ ଏଇଠି ସାମ୍ନାରେ ହେଉଛି ବସ୍ ଷ୍ଟପେଜ୍। ଆଉ ବର୍ତ୍ତମାନ ଚାହା ପିଉଛୁ। ଚାହା ପିଇ ସାରିଲା ପରେ ଆମେ ବାହାରିବା କେଉଁଝର।
आप लोग भाई मेरे दोस्त को सपोर्ट कीजिए, लाइक कीजिए और इनका चैनल को सब्सक्राइब कीजिए। हम दोनों एक दोस्त हैं।
ଯେତେ ଜଲ୍ଦି ହେବ ଆମ ଓଡ଼ିଆ ବ୍ଲଗର ପପୁ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବ୍ଲଗକୁ ସବସ୍କ୍ରାଇବ୍ କର, ବ୍ଲଗକୁ ଲାଇକ୍ କର ଆଉ ଗୋଟେ କମେଣ୍ଟ କର। କୁହ।
वो तो सुन लिए।
ଶୁଣିଲିଏ ନା? ଆଉ ପ୍ରାୟତଃ ବସ୍ ଆଜି ନାହିଁ, ଯେହେତୁ ନୂଆ ବର୍ଷର ପ୍ରଥମ ଦିନ। ତ ବସ୍ ଗୁଡ଼ାକ ସବୁ ପିକନିକ୍ ଆଉ ସବୁ ଟୁରିଜିମ୍, ଟୁରିଷ୍ଟ ପ୍ଲେସ୍କୁ ସମସ୍ତ, ମାନେ ଏବେ ପିକନିକ୍ ସମୟ ନା, ତ ସମସ୍ତେ ସବୁ ବସ୍ ଗୁଡ଼ାକ ବର୍ତ୍ତମାନ ରିଜର୍ଭରେ ଅଧିକା ସମୟ ଯାଇଥାଏ। ତ ସେଥିପାଇଁ ବସ୍ ଅଧିକାଂଶ ପ୍ରାୟ ନାହିଁ ବର୍ତ୍ତମାନ। ତ ସେଇଟା ରାଉରକେଲା ପଟର ବସ୍, ସେ ରାଉରକେଲା ପଟେ ଯିବ। ଆଉ ଏଇ ବସ୍ ଗୁଡ଼ାକ ସବୁ ନାଇଟ୍ ବସ୍ ଗୁଡ଼ାକ। ତ ବର୍ତ୍ତମାନ ଆମେ ଏଇ ବସ୍ରେ ଯିବା ଭଦ୍ରାସାହି ପର୍ଯ୍ୟନ୍ତ। ଭଦ୍ରାସାହିରୁ ଆମେ କେଉଁଝର ବସ୍ ଦେଖିକି ଯିବା। ଆଉ ତ ବର୍ତ୍ତମାନ ଆମେ ଏଇ ବସ୍ରେ ବର୍ତ୍ତମାନ ବାହାରିବା, ଏଇ ବସ୍ରେ ଯିବା। ଆଉ ବର୍ତ୍ତମାନ ଲେଟ୍ ହେଇଗଲାଣି, ବସ୍ ବାହାରିବାରେ ଟିକେ ସମୟ ଲାଗୁଛି, ସମୟ ଲାଗିବ। ଆଉ ମାନେ ବସ୍ ଷ୍ଟପେଜରେ ପୁରା ଫାଙ୍କା ଫାଙ୍କା ଲାଗୁଛି, ଯେହେତୁ ବେଶୀ ପ୍ରାୟ ସମୟ ବସ୍ ନାହିଁ। ତ ଦେଖିବା କେତେବେଳେ ଛାଡ଼ୁଛି, ଛାଡ଼ୁ। ବସ୍ ଛାଡ଼ିଲେ ବର୍ତ୍ତମାନ ବାହାରିବା। ଆଉ ସେପଟେ ବସ୍ ଗୁଡ଼ାକ ଛିଡ଼ା ହେଇଛି, ଦେଖିବା କେତେ ସମୟ ଲାଗୁଛି। ୱେଟ୍ ମି। ବର୍ତ୍ତମାନ କୋଇଡ଼ାରୁ ବାହାରିଲେ, ଦୀର୍ଘ ଅଧା ଘଣ୍ଟା ପରେ ଯାଇକି ବସ୍ ବର୍ତ୍ତମାନ ବାହାରିଛି। ତ ବର୍ତ୍ତମାନ ବଡ଼ବିଲ ଏପଟକୁ ଯାଉଛୁ, ଭଦ୍ରାସାହିରେ ଆମେ ଓହ୍ଲିବା, ଓହ୍ଲିକି କେଉଁଝର ବସ୍ ଦେଖିବା। ଆଉ ଏବେ ବର୍ତ୍ତମାନ କୋଇଡ଼ା ମାର୍କେଟରୁ ବସ୍ ବାହାରିଲା ବଡ଼ବିଲ ଅଭିମୁଖରେ। ଓକେ, ତ ବର୍ତ୍ତମାନ ଭଦ୍ରାସାହିକୁ ଟ୍ରାଭେଲିଂ ଆରମ୍ଭ। ଚାଲନ୍ତୁ, ବସ୍ରେ ବର୍ତ୍ତମାନ ଟ୍ରାଭେଲ୍ କରୁଛେ। ଆଉ ବସ୍ରେ ବର୍ତ୍ତମାନ କୋଇଡ଼ା ଭଦ୍ରାସାହି ଯାଇକି ପହଞ୍ଚିବା। ଆଉ ଭଦ୍ରାସାହିରେ ପହଞ୍ଚିଲା ପରେ ସେଠୁ କେନ୍ଦୁଝର ପାଇଁ ବସ୍ ଦେଖିବା। ଆଉ ବର୍ତ୍ତମାନ ବାହାରିଲେ। ଆଉ ଦେଖନ୍ତୁ, ବସ୍ରେ ବେଶୀ ଭିଡ଼ ନାହିଁ ବର୍ତ୍ତମାନ, ହାଲୁକା ଭିଡ଼ ଅଛି। ଆଉ କାହିଁକି ନା ଆଜି ବେଶୀ ହିଁ ଲୋକ ବି ଟ୍ରାଭେଲିଂ କରିବେନି। ଆଉ ଜାଣୁଛନ୍ତି କି ନୂଆ ବର୍ଷରେ ଟ୍ରାଭେଲ୍ କରିବାଟା ଗୋଟେ ଟାସ୍କ। କାହିଁକି ବହୁତ ଆକ୍ସିଡେଣ୍ଟ, ଦୁର୍ଘଟଣାର ଲୋକ ସମ୍ମୁଖୀନ ହୁଅନ୍ତି। ତ ସେଥିପାଇଁ ସମସ୍ତେ ଯିବା ଗୁରୁ ଭାଇ ପାଖକୁ। ଆଉ ସେଠିକି ଗଲା ପରେ ସେଠୁ ଗାଧେଇକି ରେଡ଼ି ହେଇକି ପୁରା ଆରାମସେ ବାହାରିକି, ମାନେ ବାହାରିକି ବୋଲି ବେଶୀ ଲେଟ୍ ବି କରିବା ନାହିଁ, ଶୀଘ୍ର ବାହାରିକି ଆମେ ଯିବା ଡାଇରେକ୍ଟ ଘଟଗାଁ ମା ତାରିଣୀଙ୍କ ମନ୍ଦିର ଯିବା। ଓକେ, ତ ମୁଁ ଏବେ ବର୍ତ୍ତମାନ ବତେଇଦେଲି ଆପଣଙ୍କୁ ଯେ ନୂତନ ବର୍ଷ, ନୂଆ ବର୍ଷ ପ୍ରଥମ ଦିନରେ ଆମେ ଯିବା ଘଟଗାଁ ନଡ଼ିଆ ରାଣୀ ମା ତାରିଣୀଙ୍କ ଦର୍ଶନ କରିବାକୁ। ତ ସେଥିପାଇଁ ଆଜି ଆମେ ଆସିଛେ କେଉଁଝର। ତ ବର୍ତ୍ତମାନ ଏବେ ଯାଇକି ଭାଇ ପାଖକୁ ଯିବା। ଭାଇ ପାଖକୁ ଯାଇକି ପହଞ୍ଚିଲା ପରେ ଗାଧେଇକି ବାହାରିବା ଆମେ ଘଟଗାଁ। ଗାଡ଼ି ଟିକେ ଜାମ୍ ରହୁଛି, ଏତେ ବି ଏମିତି ବେଶୀ ଜାମ୍ ନାହିଁ ଏହି ସମୟରେ। ସନ୍ଧ୍ୟାବେଳେ ଅଧିକା ଜାମ୍ ରହିବ, ଏବେ ଜାମ୍ ରହିବ, ବର୍ତ୍ତମାନ ବେଶୀ ଜାମ୍ ନାହିଁ। ବର୍ତ୍ତମାନ ପହଞ୍ଚିଥିଲି କେଉଁଝର। ଭାଇ, ହାପି ନ୍ୟୁ ଇୟର୍, ନୂଆ ବର୍ଷ, ନୂଆ ବର୍ଷର ଅଭିନନ୍ଦନ। ଆଉ ପହଞ୍ଚିଥିଲି, ପହଞ୍ଚିକି ସାଙ୍ଗେ ସାଙ୍ଗେ ଗାଧେଇକି ରେଡ଼ି। ବର୍ତ୍ତମାନ ଯିବା ଘଟଗାଁ ନଡ଼ିଆ ରାଣୀ ମା ତାରିଣୀଙ୍କ ପାଖକୁ ଦର୍ଶନ କରିବି। ତ ଦେଖିବା ଡୋରି ଲାଗିଛି ଆଉ ଯାଇକି ପହଞ୍ଚିକି ସେଠୁ ଫେରିଲା ପରେ ଯାଇକି କହିବା ଯେ ପୁରା ଡୋରି ଲାଗିଲା ମାଆଙ୍କର, ଆଉ ନୂଆ ବର୍ଷରେ ନୂଆ ଦିନରେ ତ ଯାଇକି ଦର୍ଶନ କରିକି ଆସିଲେ। ତ ଚାଲନ୍ତୁ ବର୍ତ୍ତମାନ। ଆଉ ସାମ୍ନାରେ ହେଉଛି ବର୍ତ୍ତମାନ ମାର୍କେଟ ଆମର ଚାଲିଛି। ଆଉ ଯେହେତୁ ଏବେ 2ଟା ହେଲାଣି, ଗୋଟେ 2ଟା, ତ ଧୀରେ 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 ଗାଡ଼ି ଟିକେ ଏବେ ବର୍ତ୍ତମାନ ଜାମ୍ କମିଲାଣି। ଆଉ ମୁଁ ଗାଧେଇକିରି ପୁରା ରେଡ଼ି ହେଇଗଲେ। ବର୍ତ୍ତମାନ ବାହାରିବା ଆମେ ଘଟଗାଁ। ଚାଲନ୍ତୁ। ଓକେ, ବର୍ତ୍ତମାନ ଯିବା ଘଟଗାଁ, ଚାଲ ଭାଇ। ତ ଭାଇ ଆସନ୍ତୁ, ମୁଁ ବାହାରିଲି ତାହେଲେ, ହେଲା। ଓକେ, ମୁଁ ଆସେ।
Bye bye.
Bye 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 bye. ଭାଇ ସହିତ ଆମେ ମିଶିଲେ ସନ୍ଧ୍ୟାବେଳେ ଦେଖ, ଖାଲି ସନ୍ଧ୍ୟାବେଳେ କ'ଣ କରୁଛୁ ନେଇ। ହଉ, ତ ବର୍ତ୍ତମାନ ଯିବା। ଭାଇକୁ କରିଦେଲେ ବାଏ ବାଇ, ଯାଇକିରି ଦର୍ଶନ କରିକି ଆସିବା। ଦର୍ଶନ କରିକି ଆସିଲା ପରେ ସନ୍ଧ୍ୟାବେଳେ ଏଠି ପୁରା ମଜାମସ୍ତି କରିବା। ଓକେ, ବର୍ତ୍ତମାନ ଆମେ ପହଞ୍ଚିଗଲେ ଲାବଣ୍ୟ ଛକ। ଆଉ ଲାବଣ୍ୟ ଛକ ଏଇଟା ଗୋଟେ କେଉଁ ପଟେ ବାହାରିଛି ଦେଖିବା। ଏବେ ବର୍ତ୍ତମାନ ମୁଁ କେଉଁ ରାସ୍ତାରେ ଯାଉଛି, ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ। ତ ଆପଣମାନଙ୍କୁ ବେଶୀ କିଛି ଜଣେଇବାର ନାହିଁ। ଆଉ ମାନେ କ'ଣ, ନେକ୍ସଟ ବ୍ଲଗ୍ରେ ହିଁ ଆପଣମାନେ ଅଟୋମେଟିକ୍ ଜାଣିଯିବେ ଯେ ମୁଁ କେଉଁଠିକି ଆସିଛି। ମୋ ଭାଗ୍ୟ ଯେ ଯେଉଁଠୁ ମୋ ଜନ୍ମରୁ ଆସିକି ଏତିକି ବୟସ ହେଲାନି, ଏତିକି ମୁଁ ବଡ଼ ହେଲିଣି, କିନ୍ତୁ ମାଆଙ୍କର ଏବେ ପର୍ଯ୍ୟନ୍ତ ଡୋରି ଲାଗିନଥିଲା। ତ ମୁଁ କେବେ ବି ମାନେ ଏଇ ରାସ୍ତାରେ କଟକ, ଭୁବନେଶ୍ୱର, ପୁରୀ ଯିବା ଆସିବା କରେ ପ୍ରାୟ ଟାଇମ୍। ଆଉ ରାସ୍ତାରେ ଓହ୍ଲେଇଛି, ବସ୍ରୁ ଓହ୍ଲେଇକିରି ମନ୍ଦିର ସାମ୍ନାକୁ ଯାଇଛି, ଗେଟ୍ ପାଖକୁ ଯାଇଛି, କିନ୍ତୁ ମନ୍ଦିର ଭିତରକୁ ପଶିକି ଆଉ ମୁଁ ଦର୍ଶନ କରିନି ଆଜି ପର୍ଯ୍ୟନ୍ତ। କିନ୍ତୁ ମୋ ଭାଗ୍ୟ ଏତେ ଏମିତି ଏତେ ଭଲ କି ଏତେ ମାଆଙ୍କର ଡୋରି ଲାଗିଲା, 2026 1 ତାରିଖରେ ହିଁ, ମାନେ ନୂଆ ବର୍ଷ ଜାନୁଆରୀ 1 ନୂଆ ବର୍ଷ ଦିନରେ ହିଁ ମୋର ମାଆଙ୍କର ଡୋରି ଲାଗିଲା। ମୁଁ ଅଲରେଡ଼ି ତାଙ୍କ ପାଖକୁ ମୁଁ ଦର୍ଶନ କରିବା ପାଇଁ ଅଲରେଡ଼ି ପହଞ୍ଚି ଯାଇଛି। ଓକେ, ତ ଆପଣମାନେ ପୁଣି ଆମେ ଆଉ କିଛି ସମୟ ଯାଉ, ମୁଁ ଆପଣମାନଙ୍କୁ ସେଠି ପହଞ୍ଚିଲା ପରେ ବାସ୍ ହାଲୁକା ଆମେ ଗେଟ୍ ପାଖରେ ଏଇ ବ୍ଲଗ୍ଟି ଶେଷ କରିବା। ବ୍ଲଗ୍ଟି ଶେଷ କରିକି ପୁଣି ଆମେ ସେଇଠୁ ଆଉ ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବା। ଆଉ ବର୍ତ୍ତମାନ ବାଇପାସ୍ରେ, ସେପଟ ବାଇପାସ୍ରେ ବସ୍ ଯାଉଛି। ଆଉ ଘଟଗାଁ ମନ୍ଦିର ଭିତରକୁ, ମାନେ ମନ୍ଦିର ପାଖ ଦେଇକି ରାସ୍ତାରେ ଯେଉଁ ବସ୍ ଗୁଡ଼ାକ ଯାଆନ୍ତି, ତ ଘଟଗାଁ ମନ୍ଦିରକୁ ବସ୍ ଛାଡ଼ୁନାହାନ୍ତି। ତ ସମସ୍ତେ ଲୋକ ଚାଲିକି ଯିବା ଆସିବା କରୁଛନ୍ତି ଆଉ ବାଇପାସ୍ରେ ଛାଡ଼ି ଦେଉଛନ୍ତି। ବସ୍ ବାଇପାସ୍ରେ ଯାଉଛି, ଏପଟେ ଯାଉନି ନା, କାହିଁକିନା ଏବେ ଯେହେତୁ ଜାନୁଆରୀ ମାସ, ଡିସେମ୍ବର ମାସରେ ବହୁତ ଲୋକ ଦର୍ଶନ କରିବା ପାଇଁ ଆସନ୍ତି, ତ ଗାଡ଼ି ଲୋକଙ୍କର ଗହଳି ଲାଗି ରହିଥାଏ। ତ ସେଥିପାଇଁ ବସ୍ ଆଉ ଅଟୋ ଗୁଡ଼ାକ ଖାସ୍ କରିକି ଏପଟକୁ ବେଶୀ ଛାଡ଼ୁନାହାନ୍ତି। ଓକେ, ବହୁତ ଖୁସି ଆଜି ମୁଁ, ବହୁତ ଖୁସି।
ବର୍ତ୍ତମାନ ମୁଁ କେଉଁଠି ଅଛି, ଆପଣମାନେ ମନ୍ଦିରକୁ ଦେଖିକି ଅଲରେଡ଼ି ଜାଣିପାରିଥିବେ। ତ ଓକେ, ବର୍ତ୍ତମାନ ଦେଖନ୍ତୁ, ଆଉ ଏଇ ଯେଉଁ ଜାଗାରେ ବର୍ତ୍ତମାନ ଅଛି ଦେଖନ୍ତୁ ଆପଣ ଠିକ୍ ସେ ଆଉ ଥରେ ଦେଖନ୍ତୁ। ବର୍ତ୍ତମାନ ଜାଣିପାରିଲେ କେଉଁ ଜାଗାରେ ଅଛି? ଯଦି ଜାଣିପାରିଲେ ଭଲ କଥା। ଓକେ, ତ ପୁଣି ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭଲ ଲାଗିଛି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବ୍ଲଗ୍କୁ ଲାଇକ୍ କର, ଆଉ ବନ୍ଧୁ ସାଙ୍ଗସାଥିମାନଙ୍କ ପାଖକୁ ଆମ ବ୍ଲଗ୍ ଚ୍ୟାନେଲର ଲିଙ୍କଟିକୁ ସେୟାର କରନ୍ତୁ। ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।